ଜୟ ଜଗନ୍ନାଥ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ଏଜୁକେସନ୍ ମାଇ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ, ଆଜି ହେଉଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ତ ଏଇ ରଥଯାତ୍ରା ଉପଲକ୍ଷେ ଓଡ଼ିଶାରେ ଯେଉଁ ପୁରୀ ଅଛି, ଶ୍ରୀ ଜଗନ୍ନାଥ ମନ୍ଦିରରେ ଜାଣିଛେ ଧୁମଧାମରେ ପାଳନ କରାଯାଉଛି ରଥଯାତ୍ରା। ତ ସେଥିଲାଗି ବହୁତ ଜନଗହଳି ବା ଭିଡ଼ ହେବାର ଚାନ୍ସେସ୍ ତ ରହିଛି ଆଜିଠୁ। ଏବଂ ସେଥିପାଇଁ ଜରୁରୀକାଳୀନ ଯେଉଁ ଫୋନ୍ ନମ୍ବର ରହିଛି, ଟୋଲ୍ ଫ୍ରି ନମ୍ବର ରହିଛି, ଆପଣ ନୋଟ୍ କରିଦିଅନ୍ତୁ, ଯାହାକି ଆପଣଙ୍କୁ ହେଲ୍ପ କରିବା ସହିତ ଆପଣଙ୍କ ରଥଯାତ୍ରା ପାଇଁକି ଯେଉଁ ପାର୍କିଂ ବ୍ୟବସ୍ଥା ହେଇଛି, ଆମେ କେମିତି କଲେ ପାର୍କିଂ କରିପାରିବା ବଡ଼ ଗାଡ଼ି, ଛୋଟ ଗାଡ଼ି, ଆଉ ଗହଳିରେ ଆମେ ବର୍ତ୍ତିବା, ତା ବିଷୟରେ କିଛି ଅଳ୍ପ ସୂଚନା ଅଛି, ଇନଫର୍ମେସନ୍ ଅଛି। ତ ଆପଣମାନେ ସେ ସାଙ୍ଗେ ଦେଖନ୍ତୁ, ମୁଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି। ଦେଖନ୍ତୁ, ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ଠିକ୍ ଅଛି, ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱର ଆସୁଥିବା ଦିଗରୁ ବସ୍ ଗୁଡ଼ାକ ମାଳତୀପୁର ଷ୍ଟେସନରେ ପାର୍କିଂ ହେବ। କେଉଁଠି ହେବ? ମାଳତୀପୁର ପାର୍କିଂ ହେବ। ଗୋଟେ ବଡ଼ ଷ୍ଟେସନ୍ ଅଛି ଏଠି, ବସ୍ ଷ୍ଟେସନ୍ ଅଛି, ଷ୍ଟାଣ୍ଡ ଅଛି, ହେଲା, ବସ୍ ଷ୍ଟାଣ୍ଡ ଅଛି, ସେଠି ରହିବେ ଆପଣ। ଆଉ କୋଣାର୍କ ଦିଗରୁ ଯେଉଁମାନେ ଆସୁଛନ୍ତି, କୋଣାର୍କ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ହେବ ନାଗାପାଟଣାଠାରେ ହେବ। କେଉଁଠି ପାର୍କିଂ କରିବେ? ନାଗ ବା ନାଗାପାଟଣାଠାରେ ପାର୍କିଂ କରିବେ, ଠିକ୍ ଅଛି। ଆଉ ଯେଉଁମାନେ ବ୍ରହ୍ମଗିରିରୁ ଆସୁଛନ୍ତି, ସେମାନେ କ'ଣ କରିବେ? ବସ୍ ଫ୍ଲୋରିସ୍ ଇଣ୍ଡିଆ, କେଉଁଠି? ବସ୍ ଫ୍ଲୋରିସ୍ ଇଣ୍ଡିଆରେ ପାର୍କିଂ କରିବେ, ଠିକ୍ ଅଛି। ଆଉ ବସ୍ ଯାତ୍ରୀଙ୍କୁ ଏହି ବସ୍ ରହଣି ସ୍ଥଳରୁ ଆଣିବା ପାଇଁକା ସ୍ୱତନ୍ତ୍ର ଟାଉନ୍ ବସ୍ ଆମର ଚଳାଚଳ ହେଉଛି, ହେଲା। ଯେଉଁ ଆମର ସିଟି ବସ୍ ଅଛି, ଟାଉନ୍ ବସ୍, ସିଏ ଚଳାଚଳ ହେଉଛି। ସେଠୁ ସେମାନେ ପୁରୀ ବଡ଼ଦାଣ୍ଡ ପାଖକୁ ପାଖାପାଖି, ତା ବଡ଼ଦାଣ୍ଡ ଭିତରେ ଆଲାଉ ନାହିଁ, ସେଇ ପାଖାପାଖି ଆପଣ ଆସିପାରିବେ, ଠିକ୍ ଅଛି। ଆଉ ଯେଉଁମାନେ ଟାଉନ୍ ବସ୍ ଅଟୋ କେମିତି ଯିବେ, ଦେଖନ୍ତୁ କେମିତି ଆପଣ ଆସିବେ ନା, ତାଳବଣିଆ, ପେଣ୍ଠକଠା, ସୁନାଗୌରାଙ୍ଗ ଛକ, BNR hotel ଛକ, ଏଇଠି ସବୁ ଚଢ଼ିପାରିବେ। ହୋଟେଲ ନୀଳାଚଳ, ଅବାନହାଟ, ଜିଲ୍ଲା ସ୍କୁଲ ଛକ। ଆଉ କେମିତି ଫେରିବେ ନା, ଜିଲ୍ଲା ସ୍କୁଲ ଛକ ଦେଇକି, ଘୋଡ଼ା ବଜାର ଦେଇକି, ରାମ ମନ୍ଦିର ଦେଇକି, ଓଡ଼ିଶା ବେକାରୀ ଦେଇକି, ସଦର ବ୍ଲକ କାର୍ଯ୍ୟାଳୟରେ ତାଳବଣିଆରେ ଆପଣ ଫେରିବେ, ଠିକ୍ ଅଛି, ଓକେ। ତ ଦୁଇ ଚକିଆ ଯାନ କେଉଁଠି ରହଣି କରିବେ ନା, ଜଗନ୍ନାଥ ବଲ୍ଲଭ, ନୀଳାଚଳ, ଜଗନ୍ନାଥ ବଲ୍ଲଭ, ନୀଳାଚଳ ଅଶୋକ, ବ୍ଲୁ ଫ୍ଲାଗ ବିଚ୍, ହେଲା, ମଶାଣି ଚଣ୍ଡୀ ଛକ, କୃଷକ ବଜାର ଆଉ ମାଟି ତୋଟା ପାର୍କିଂ, ସେଇଠି ଆପଣ ଦୁଇ ଚକିଆ ଯାନ ରଖିବେ। ଆଉ ଚାରି ଚକିଆ ଯେଉଁମାନେ ଗାଡ଼ି ଆଣିବେ, ଫୋର୍ ହ୍ୱିଲର୍ ଆଣିବେ, ସେମାନେ କେଉଁଠି ରଖିବେ ନା, ତାଳବଣିଆ ଇନଡୋର୍ ଷ୍ଟାଡ଼ିୟମ୍ ରଖିବେ, ହେଲିପ୍ୟାଡ଼ ଯେଉଁଠି ଅଛି। ଆଉ ଏଇଟା ଅଛି ହେଲିପ୍ୟାଡ଼ ଅଛି, ଗୋଟେ ଅଛି ITI college ଗୋଟେ ଅଛି, ITI college, ଆଉ ଗୋଟେ ଅଛି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ସେମାନେ ମଧ୍ୟ ରଖିପାରିବେ, ଯାତ୍ରୀକାର ଆପଣ ରଖିପାରିବେ। ଆଉ ଫୋନ୍ ନମ୍ବର ନୋଟ୍ କରନ୍ତୁ, ପୋଲିସକୁ ଫୋନ୍ କରିବା ପାଇଁ ଗୋଟେ ଅଛି କ'ଣ, 100 କଲ୍ କରିବେ, ଠିକ୍ ଅଛି। ଆଉ ଯେଉଁଟା ଟାଉନ୍ ଥାନା ପାଖରେ ଅଛି ନମ୍ବର ଗୋଟେ ଅଛି, ମନେ ରଖନ୍ତୁ, 067526222039। ମନେ ରଖନ୍ତୁ ଆଉ ଥରେ, 067526222039। ଯଦି ଆପଣ କୌଣସି ବ୍ୟାଗ୍ ପତ୍ର ହଜିଯାଉଛି, ଆପଣ ତୁରନ୍ତ ତାଙ୍କୁ ଇନଫର୍ମ କରିପାରିବେ, ହେଲା। ଆଉ ସୂଚନା ସେବା ପାଇଁ 11ଟି କେନ୍ଦ୍ର କରାଯାଇଛି, ହଜିବା ବା ଖୋଜିବା ସହାୟକ ସବ 11ଟି କେନ୍ଦ୍ର କରାଯାଇଛି, ହେଲା, ଓକେ। କେଉଁଠି କେଉଁଠି ଅଛି ନା, ସିଂହଦ୍ୱାର ପାଖରେ ଗୋଟେ ସୂଚନା କେନ୍ଦ୍ର ଅଛି, ଜଗନ୍ନାଥ ବଲ୍ଲଭ ସୂଚନା କେନ୍ଦ୍ର ଅଛି, ବଳଗଣ୍ଡି ସୂଚନା କେନ୍ଦ୍ର ଅଛି, 4 ହେଉଛି ବଡ଼ଶଙ୍ଖ ସୂଚନା କେନ୍ଦ୍ର, 5ରେ ଗୁଣ୍ଡିଚା ବାଡ଼ି ସୂଚନା କେନ୍ଦ୍ର, 6 ରେଳ ଷ୍ଟେସନ ସୂଚନା କେନ୍ଦ୍ର, 7 ସୁଭାଷ ଚନ୍ଦ୍ର ଛକ ସୂଚନା କେନ୍ଦ୍ର, 8 ଦିଗବାରେଣୀ ସୂଚନା କେନ୍ଦ୍ର, 9 ତାଳବଣିଆ ସୂଚନା କେନ୍ଦ୍ର, 10 ପାନ୍ଥ ନିବାସ ସୂଚନା କେନ୍ଦ୍ର, 11 ମାଳତୀପୁର ସୂଚନା କେନ୍ଦ୍ର। ଏଇ 11ଟି ଷ୍ଟେସନ ଆପଣ ଅଛି ବା ଏଇ 11ଟି ସେଣ୍ଟର ଅଛି, ହେଲ୍ପ ସେଣ୍ଟର, ଯାହାକୁ ଆପଣଙ୍କର ହଜିଯାଇଥିବା କିମ୍ବା କାହାକୁ ଖୋଜିବା ପାଇଁ ଆପଣ ସହାୟକ ହେବ। ତାପରେ ପର୍ଯ୍ୟଟନ ସୂଚନା କେନ୍ଦ୍ର, କେଉଁଠି ଆପଣ ବୁଲାବୁଲି କରିବା ପାଇଁ ସୂଚନା କେନ୍ଦ୍ର ଅଛି, ତା ପାଇଁ ସୂଚନା ହେଉଛି 1ରେ ରେଳ ଷ୍ଟେସନ, 2ରେ ତାଳବଣିଆ, 3ରେ ଶ୍ରଦ୍ଧାବାଲି, 4ରେ ସୁଭାଷ ଛକ, 5ରେ ସମୁଦ୍ରକୂଳ ମହୋଦଧି ନିବାସ OTDC, 6 Malatipur, 7 Nagapatna, 8 Jagannath Vallabh. ଏତିକି ଅଛି, ଠିକ୍ ଅଛି। ତା ସହିତ ଆପଣ କିଛି ମୋବାଇଲ ନମ୍ବର ଏକ୍ସଟ୍ରା ମଧ୍ୟ ଆପଣ ରଖିଥିବେ, ଯଦି ଆପଣଙ୍କୁ ସାହାଯ୍ୟ ହେବ। 112 ମଧ୍ୟ ଆପଣ କଲ୍ କରିକି ଆପଣ ମଧ୍ୟ ସେ ନମ୍ବରକୁ ପୋଲିସ ସହିତ ସହାୟକ କରିପାରିବେ। ତାହା ତ ଆଉ କିଛି ବେସିକ୍ ମନେ ରଖନ୍ତୁ, ଗୋଟେ ଅଛି ପୋଲିସ ହେଲ୍ପଲାଇନ୍ 112, ତାକି ଫ୍ରି ରହୁଛି। ଚାଇଲ୍ଡ ଲାଇନ୍ ମଧ୍ୟ 1098, ଏଇଟା ମଧ୍ୟ ଫ୍ରିରେ ଆପଣ କଲ୍ କରିପାରିବେ, ଠିକ୍ ଅଛି। କିମ୍ବା କୌଣସି ନିକଟସ୍ଥ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କିମ୍ବା ଯାଇକି ଆପଣଙ୍କ ଶିଶୁ ମଙ୍ଗଳ କମିଟିକୁ ଜଣାନ୍ତୁ କି ମୋର କୌଣସି ପିଲା କାହାର ଛୋଟ ଛୋଟ ପିଲା ଗହଳି ରହିଯାଇଥିବେ, ଠିକ୍ ଅଛି। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।